ବିଜେପି ର ବିଜୟ ଉତ୍ସବ ପାଳନ। ବୌଦ୍ଧ ଜିଲ୍ଲା ବିଜେପି ପକ୍ଷରୁ ବିଜୟ ଉତ୍ସବ ପାଳନ ଅନୁଷ୍ଠିତ ହୋଇଯାଇଛି। ବୌଦ୍ଧ ଜିଲ୍ଲାର ବୌଦ୍ଧ, ଦହ୍ୟ, ମନମୁଣ୍ଡା, କଣ୍ଟାମାଳ, ଆମଗାଁ ଏବଂ ଖୁଣ୍ଟିଗୋରାଠାରେ ପାଳନ କରାଯାଇଛି। ସେହିଭଳି ମନମୁଣ୍ଡାଠାରେ ବରିଷ୍ଠ ବିଜେପି ନେତା ତଥା ମାନ୍ୟବର ବିଧାୟକ କହ୍ନେଇ ଚରଣ ଡାଙ୍ଗ ଯୋଗଦେଇ ବିଜୟ ଉତ୍ସବ ପାଳନ କରିଛନ୍ତି। ସେହିଭଳି କଣ୍ଟାମାଳଠାରେ ଆଦିବାସୀ ନେତା ଏବଂ ବିଜେପି କର୍ମୀ ଡମ୍ବୁରଧର କହଁରଙ୍କ ନେତୃତ୍ୱରେ ଆଜି କଣ୍ଟାମାଳଠାରେ ବିଜେପି ପକ୍ଷରୁ ଉତ୍ସବ ପାଳନ କରାଯାଇଛି। ଏହି ବିଜୟ ଉତ୍ସବ ପାଳନରେ ଠାକୁର ଚରଣ ନାୟକ ଏବଂ ମହେନ୍ଦ୍ର ସାହୁ, ରାମ ତାଣ୍ଡି ଏବଂ ଯଦୁ ବାଘ, ସୁଶୀଲ କୁମାର ପାଣିଗ୍ରାହୀ ଏବଂ ତାଙ୍କ ସହିତ ନୀଳ ବଘାର, ଗଣେଶ୍ୱର କର୍ମୀ ସମେତ ବିଜେପି କର୍ମୀମାନେ ଉପସ୍ଥିତ ରହିଥିଲେ।
ଦୀର୍ଘ 27 ବର୍ଷ ପରେ ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ ଶାସନ ଗାଦିରେ ବସିଥିବାରୁ ଏଇ ଖୁସିରେ ଆଜି ଆମର ଏଇଟା ଗୋଟେ ବିଜୟ ଉତ୍ସବ ପାଳନ କରାଯାଉଛି ମନମୁଣ୍ଡାଠାରେ, ବୌଦ୍ଧ ଜିଲ୍ଲାର ମନମୁଣ୍ଡାଠାରେ। ଆମର ଜିଲ୍ଲା ସଭାପତି ପ୍ରେମାନନ୍ଦ ମିଶ୍ର ମଧ୍ୟ ଅଛନ୍ତି, ସମସ୍ତ ମଣ୍ଡଳ ସଭାପତିମାନେ ଅଛନ୍ତି, ଆମର ଯେତିକି ସରପଞ୍ଚ ଏବଂ ସମିତି ସଭ୍ୟା ସମସ୍ତେ, ସଭ୍ୟ ସଭ୍ୟା ସମସ୍ତେ ତାଙ୍କର ଗହଣରେ ଏଇ ବିଜୟ ଉତ୍ସବ ପାଳନ କରାଯାଉଛି ମନମୁଣ୍ଡାଠାରେ।
ଆଜି ଦିନ ଗୋଟେ ଖୁସିର ଦିନ। ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଆମେ ବହୁତ ଖୁସି, କାହିଁକି ଗୋଟେ ଭ୍ରଷ୍ଟାଚାର ସରକାରକୁ ପୁରା ସମୂଳେ ଉପଡ଼େଇକି ଫିକିଛନ୍। ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ ଗାଦି ଅକ୍ତିଆର କରିଛନ୍। 27 ବର୍ଷ ହେଲା ଆମକୁ ଲାଗିଲା ସେ ଗାଦି ଅକ୍ତିଆର କରିବା ଲାଗି। ଯାହା ହଉ, ଜନମତ ନିର୍ବିଶେଷ ଯେ ଆମକୁ ସମର୍ଥନ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଓଡ଼ିଶାରେ ବି ସେମିତି 25 ବର୍ଷ ପରେ ଆମେ ସରକାରକୁ ଆସିଲା, ଏବେ ଦିଲ୍ଲୀକୁ ଆସିଲା। ଆଗାମୀ ଦିନେ ଦେଖିବେ ଭାରତ ବର୍ଷ ସବୁଆଡ଼େ ଗେରୁଆ ରଙ୍ଗରେ ଛାଇ ହେଇଯିବ। ଏଇଟା ହିଁ ପ୍ରତିଶ୍ରୁତି ଆମର ସବୁ କାର୍ଯ୍ୟକର୍ତ୍ତାମାନଙ୍କ ଦୃଢ଼ ମନ, ଦୃଢ଼ ପରିଶ୍ରମର ଫଳ ଆମକୁ ମିଳିଛି।
କଣ୍ଟାମାଳରୁ ବିଶ୍ୱାମିତ୍ର ପାଢ଼ୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।